ଦୁଃଖ ହେଲା, ତା ମୁହଁ ଶୁଖିଗଲାଣି। ରେଡି। ଫୁଟା ଫୁଟା, ଆହୁରି ଫୁଟା। ତ ବର୍ତ୍ତମାନ ଆସିଗଲା କେକ୍। ତ ହାଏ ମୋର ଭାଇ ଭଉଣୀମାନେ ଓ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମ୍ ସବୁବେଳେ ଭଲରେ ଥାନ୍ତୁ। ତ ଟାଇମ୍ ବର୍ତ୍ତମାନ ବାଜିଲାଣି ଏବେ 5:30। ଆଉ ଏ ପୋଲ ଉପରେ ଆମର ବସିଥିଲି, ଥଣ୍ଡା ଥଣ୍ଡା ପବନ ଖାଉଥିଲି। ନାନୀ ଘର କ'ଣ ଫୋନ୍ କଲେ, କହିଲେ ଟିକେ ଆସେ, କାମ ଅଛି। ମୁଁ କହିଲି ହଉ ଯାଉଛି। ଆଉ ଏଇପଟ ସାଇଡ଼ରୁ ମେଘଟା ବି ଘଡ଼ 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 ହେଉଛି। ଘଡ଼ଘଡ଼ ସିନା ହେଉଛି, ମେଘ ଢାଳି ପକାନ୍ତା ଗୋଟେ ଖଣ୍ଡ ଅସରା ପୁରା ରଗଡ଼ିଆ କିନା, ପୁରା ମସ୍ତ ଲାଗନ୍ତା, ପାଗଟା ପୁରା ଥଣ୍ଡା ହେଇଯାନ୍ତା। ହଉ ନାନୀ ଘରକୁ ଯିବା, କ'ଣ ସେ ଫୋନ୍ କରିଛନ୍ତି, କ'ଣ କହିବେ କେଜାଣି, ଚାଲନ୍ତୁ। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଆମ ନାନୀ ଘରେ। ନାନୀ ଘରେ ଆମର ନାନୀର ଝିଅ ଦେଖନ୍ତୁ କ'ଣ କରୁଛି, ଛୋଟ ଛୁଆ ଭଳିଆ ଦେଖିଲେ କେମିତି ହଉଛି। ଆସି କୋଉ କ୍ଲାସରେ ପଢିଲୁଣି? ତୋର କୋଉ କ୍ଲାସ ହେଲାଣି? ଷଷ୍ଠରେ ପଢିଲାଣି। ଦେଖ କେମିତି ଖେଳୁଛି, ଦେଖ କେମିତି ଖେଳୁଛି, ଖାତାକୁ କାଟି କେମିତି ଖେଳୁଛି।
ଖାତା ପୂର୍ଣ୍ଣ ଖାତା।
ପୁରୁଣା ଖାତାଟା ଯେ ସାଧା କାଗଜ କେତେ ନଷ୍ଟ କରୁଛି ଦେଖନ୍ତୁ, ସାଧା କାଗଜ, ସାଧା କାଗଜ।
କେତେ କାଗଜ ନଷ୍ଟ କରୁଛି ମା।
ଆଉ ଓକେ, ତ ନାନୀ ଘରକୁ ବର୍ତ୍ତମାନ ଯାହା ପାଇଁ କାମରେ ଆସିଥିଲି, ସେ ଲୋକ ନାହାନ୍ତି,
झूठ बोलो, बार बार झूठ बोलो।
ନାନୀ ଆମର ନାହିଁ। ଯାଉଛି ବର୍ତ୍ତମାନ, ସେ କହିଲା ସନ୍ଧ୍ୟାବେଳୁ ଯାଇ ଆସିବ। ହଉ ସନ୍ଧ୍ୟାବେଳକୁ ଆସୁ। ଜଣେ ଫୋନ୍ କରୁଛି, ଆଉ ଜଣେ କହୁଛି ସେ ଘରେ ନାହିଁ, କ'ଣ କହିବ ଆଉ, କଥାବାର୍ତ୍ତା ଠିକ୍ ନାହିଁ ସେଠି। ଆଉ
A few moments later.
Okay, ତ ଫାଇନାଲି ଏବେ ଆମେ ଟିକେ ବୁଲାବୁଲି କରିକି ଆସି ପହଞ୍ଚିଗଲୁ ବର୍ତ୍ତମାନ ଏବେ ଘରେ। ଘରେ ଆମର ବୋଉ ବର୍ତ୍ତମାନ ଛାଣୁଛି ଏବେ ଗରମ ଗରମ ଆଳୁ ଚପ୍। ବର୍ତ୍ତମାନ ଏବେ ଆଳୁ ଚପ୍ ଛଣା ଚାଲିଛି। ଆର କାରଣ ପଚାରି ନେବା। ଆଉ କ'ଣ ମାନେ କ'ଣ ପାଇଁ କିଛି ଗୋଟେ କାରଣ?
ଏଟା ଖୁସିରେ ଆଉ ଗରମ ହଉଛି ତ।
ଗରମ ହେଉଛି ବୋଲି ଖୁସିରେ। ଇଏ କି ଓଲଟା କଥା।
ଆଉ ଖାଇପାରୁନୁ କିଛି ଆଉ।
ହଉ ଭାତ ଯାଉନି ନା କ'ଣ? ହଉ କର, ଏଇଟା ମୁଢ଼ି ଆଳୁ ଚପ୍ ସନ୍ଧ୍ୟାବେଳେ ଖାଇଦେବା। ଆଉ
बड़ा हरामी हो बेटा।
ରେଡି, ଯା ବାପାକୁ ଦେଇଦେ, ତାପରେ ଦେବୁ ମତେ। ତ ବର୍ତ୍ତମାନ ଏବେ ଆମେ ଗୋଟିଏ ଆଳୁ ଚପ୍ ଚାଖିବା, ଦେଖିବା କେମିତି ଲାଗୁଛି। ତ ବର୍ତ୍ତମାନ ଆଳୁ ଚପ୍ ବର୍ତ୍ତମାନ ଖୋଳଟା ଖାଲି ପାଟିରେ ବାଜିଲା, ପୁର ବାଜିନି, ଗରମ ପ୍ରବଳ। ବୋଉ ତୋ ଆଳୁ ଚପ୍ ସାଙ୍ଘାତିକ।
नहीं।
ବୋଉ ବର୍ତ୍ତମାନ ଏବେ ଆଳୁ ଚପ୍ ପକଉଛି, କେମିତି ପକଉଛି ଦେଖିବା। ଆଚ୍ଛା ଏଇ ସିଷ୍ଟମ ନା କ'ଣ? ଓକେ, ତ ଫାଇନାଲି ଆମର ଆସିଗଲା ବର୍ତ୍ତମାନ ଏବେ ମୁଢ଼ି ଏବଂ ଆଳୁ ଚପ୍। ଦେଖିପାରୁଥିବେ ମୁଢ଼ି ଆସିଗଲା, ଆଳୁ ଚପ୍ ଆସିଗଲା।
तो आओ यार शुरू करते हैं बिना किसी बकचोदी के।
ଲାଷ୍ଟ ଭାରିଟା ଏମିତି କଳା ପଡ଼ିଛି, ପୋଡ଼ି ପାଡ଼ି ଦେଲୁ କି ଅଧିକା ଅଧିକା ଜାଳ ଦେଇଦେଇଛି, ପୋଡ଼ି ଯାଇଛି। ଆଉ ମୁଢ଼ି ଆଳୁ ଚପ୍ ଖିଆଖି ବର୍ତ୍ତମାନ ଏବେ ସରିଲା। ମୁଁ ଚାଲିଲି ବର୍ତ୍ତମାନ ଏବେ ଆମର ଛକକୁ, ଫାଇନାଲ ମ୍ୟାଚ୍ ଦେଖିବି, ଚେନ୍ନାଇ ଭର୍ସେସ୍ ଗୁଜୁରାଟ। ଯାହା ଆଜି ବର୍ଷା ହେଇନି, ଚେନ୍ନାଇ ଫାଷ୍ଟ ଟସ୍ ଜିତିକି ବୋଲିଂ ନେଇଯାଇଛି, ଦେଖାଯାଉ କ'ଣ ହେଉଛି। ଓକେ ସାଙ୍ଗମାନେ, ତ ବହୁତ ଡେରିରେ ଆପଣମାନଙ୍କ ସହିତ ଦେଖା ହେଉଛି, ତ ସେଥିପାଇଁ କ୍ଷମା ଆଶା କରୁଛି।
जनता माफ नहीं करेगी।
କାଲି ରାତିରେ ଏମିତି ଏକାଥରେ ମ୍ୟାଚ୍ ଦେଖିଲି ଯେ ଫାର୍ଷ୍ଟ ଇନିଂସଟା ତ ପୁରା ଭଲ କି ଦେଖିଦେଲି। ତାପରେ ଆମର ଯେଉଁ ସେକେଣ୍ଡ ଇନିଂସରେ ଯେଉଁ ବର୍ଷା ହେଲା ଆରମ୍ଭ ହଉ ହଉ 3ଟା ବଲ୍ ଜମା ପଡ଼ିଛି, ବର୍ଷା ଷ୍ଟାର୍ଟ। ତାପରେ କ'ଣ କରିବି ଭାବିଲି, ମୋବାଇଲଟା ଚାଲୁଛି ସେମିତି, ମୁଁ ତାପରେ ଶୋଇ ପଇଲି, ଟିକେ ଗଡ଼ପଡ଼ ହେଉଛି। ତାପରେ ପୁରା ନିଦଟା ଲାଗିଗଲା ଯେମିତି ଏକାଥରେ ନିଦ ଭାଙ୍ଗୁଛି 4ଟା ରାତି।
नहीं।
4ଟା ରାତିରେ ନିଦ ଭାଙ୍ଗିଲା ବେଳକୁ ଡାଟା ଫାଟା ସବୁ ଶେଷ। ଚେନ୍ନାଇ ଆମର ମ୍ୟାଚ୍ ଜିତି ସାରିଲାଣି। ବହୁତ ଖୁସି ଲାଗିଲା ଦେଖିକି। କ'ଣ କରିବା, ଲାଇଭ୍ ମ୍ୟାଚ୍ଟା ଦେଖିପାରିଲିନି। ଆଉ ବହୁତ ମାନେ ପୁରା ଆଗ୍ରହ ହେଇକି ଥିଲି କାଲି ମ୍ୟାଚ୍ଟା ପୁରା ଫୁଲ୍ ଦେଖିବି। ଗୋଟେ ଇନିଂସଟା ତ ପୁରା ଫୁଲ୍ ଦେଖିଦେଲି। ତାପରେ ଯେଉଁ ବର୍ଷାଟା ମଝିରେ ହେଇଗଲା, ଆଉ ଦିନରେ ତ ଜାଣିଥିବେ କାମ କରି କରି ଯେଉଁ ଥକା ଲାଗୁଛି, ରାତିରେ କେମିତି ନିଦ ଲାଗୁଥିବ। ତ ଯଦି ଆପଣମାନଙ୍କ ମଧ୍ୟରୁ କେହି ଚେନ୍ନାଇ ସୁପର କିଙ୍ଗସର ଫ୍ୟାନ୍ ହୋଇଥିବେ, ତ ତାହେଲେ ଗୋଟିଏ କମେଣ୍ଟ, Chennai Super Kings Mahi number 7।
मैं नहीं बताऊंगा।
ତ ବର୍ତ୍ତମାନ ଟାଇମ୍ ଆମର ବାଜିଲାଣି 2ଟା। ଆଉ ଆଜି ଘରେ କେହି ନାହାନ୍ତି। ଘରେ କେହି ନଥିବାର କାରଣ ହେଉଛି ଆମର ନଦୀ କୂଳରେ ନାଥଙ୍କ ମନ୍ଦିର ପାଖରେ କ'ଣ ପୂଜା ଅର୍ଚ୍ଚନା ଚାଲିଛି, ଘର ଲୋକ ସବୁ ଯାଇଛନ୍ତି। ଗାଁରେ ବି ପୁରା ନିମନ୍ତ୍ରଣ ଅଛି, ପ୍ରସାଦ ସେବନ କରିବା ପାଇଁ ସମସ୍ତେ ଯିବେ। ଗାଁ ଭିତରକୁ ବି ଆମର ଠାକୁର ଆସିଥିଲେ, ପୁରା ଗାଁଟା ବି ବୁଲିଲେ, ବାଜା ଫାଜା ବାଜୁଥିଲା, ବାଣ ଫାଣ ଫୁଟୁଥିଲା, ପୁରା ସାଙ୍ଘାତିକ। ଗୋଟିଏ ଦୁଃଖର କଥା, ମୁଁ ରହିପାରିଲିନି, କାମକୁ ପଳେଇଥିଲି। ବହୁତ ଦେଖି ବହୁତ ଦୁଃଖ ଲାଗିଲା। ମୁଁ କହିଲି ଯାହା ହଉ ଏତେ ବଢ଼ିଆ ହେଇଥିଲା, କିନ୍ତୁ ଆଉ କ'ଣ କରିବା, ଆଉ କରିହେଲାନି ଭିଡ଼ିଓ। ଆଉ
साला ये दुख काहे खत्म नहीं होता बे।
ତ ଯିବା ବର୍ତ୍ତମାନ ଆମର ପ୍ରସାଦ ସେବନ କରିବା ପାଇଁ। ଡୁଗୁକୁ ମୁଁ ଫୋନ୍ କରିଛି, ଡୁଗୁ ଗାଗୁ ଏ 2 ଜଣ ଯାକ ଆସୁଛନ୍ତି। ଏଇ ଛକରେ ଠିଆ ହେଇଥିବେ, ସେ ତାଙ୍କର ଗାଡ଼ି ନେଇକି ଆସିବେ। ଆଉ ତ ବର୍ତ୍ତମାନ ଏବେ ଆମର ଆସିଯାଇଛନ୍ତି ଗାଗୁ ଆଉ ଡୁଗୁ ଭାଇ। ଆଉ ଚାଲ, ମୋତେ ଟିକେ ଜାଗା ଦିଅ। ତ ବର୍ତ୍ତମାନ ଏବେ ଆମେ 3 ଜଣ ଚାଲିଲୁ ଆମର ଭୋଜି ଖାଇବା ପାଇଁ ନଦୀ କୂଳକୁ। ନଦୀ କୂଳରେ ଭୋଜି ଖାଇବାର ମଜା କିଛି ଅଲଗା। କିରେ ମନୁ ମାମୁଁ ଡାକିଲନି, ଆସିନଥାନ୍ତା? ଏଇଟା ଆର ବର୍ଷ ବି ଆମର ହେଇଥିଲା, ବୁଝିଲୁ, 2 ବର୍ଷ ହେଲା।
2 ବର୍ଷ ହେଲା ଏଟା।
ଆଉ ଏଇଟା ତ୍ରିନାଥ ମନ୍ଦିର ନୁହଁ ଆମର, ଏଇଠି ଗୋଟେ କ'ଣ ପୂଜା ଫୂଜା ଚାଲିଛି, ମୁଁ ୟା ବିଷୟରେ ଏତେ ଜାଣିନି, ଗଲେ ଜଣା ପଡ଼ିଯିବ। ଆଉ ଓହ ଭାଇ, କି ଖରାରେ, ଅଲଗା ପ୍ରକାର ଖରା।
ପୁରଟା ଆମର ବାନାଇମୁଲପୁର।
ସବୁ ଚାଲିଛନ୍ତି, ଭିଡ଼ ପୁରା ଜୋରସୋର ଅଛି। ତ ବର୍ତ୍ତମାନ ଏବେ ଆମର ଆସି ଆମେ ପହଞ୍ଚିଗଲୁ ଆମର ନଈ କୂଳେ। ପୂଜା ଫୂଜା ଚାଲିଛି, ଖିଆ ଖି ଚାଲିଛି ସବୁ ଦେଖିପାରୁଥିବେ। ବର୍ତ୍ତମାନ ଦହି ପାଣି ଟିକେ ପିଇଦବା।
शाबाश बेटा।
ଦେଲ ଦେଲ ଦେଲ, ପିଅ ପିଅ ପିଅ।
ଆବେ
ତ ବର୍ତ୍ତମାନ ଏଠି ଆମର ଏବେ ଖାଇବା ପିଇବା ଚାଲିଛି। ସବୁ ବେଳାଳି ଖାଇକି ଉଠି ପଳେଇଲେଣି, କେହି ଡାକୁନାହାନ୍ତି ଆଉ।
क्या बोला तूने?
ଚାଲୁ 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 ଚାଲୁ, ଆଜା ବସ, ଠିକ ଅଛି। ଆଉ ଟିକେ, ଆଉ ଟିକେ, ଗରମ ହଉଛି। ହଉ ହଉ, ଏଗୁଡ଼ା କଣ ସବୁ ଭଲ କଥା? ଆଗ ଆସି ଖାଇକି ପଳେଇଲେଣି, ଏଇଟା ସବୁ ଭଲ କଥା।
ଘୁଞ୍ଚ ଘୁଞ୍ଚ ଘୁଞ୍ଚ।
ପାଣି ଆଇଲେ।
ଏ ପିଲାଟି ମାଗଣା ଖାଇବା ତ ଧରିକି ନେଇ ଆଇଲେ, କହିଲେ ପଇସା ଦେଇକି ଯିବୁ।
नहीं।
ଘରେ ଦେଇନଥିଲୁ କି ଆଗରୁ?
ଗାଗୋଇ ବର୍ତ୍ତମାନ ଭୋଗ ଖାଉଛନ୍ତି, ମତେ ଟିକେ ଦିଅ। ବର୍ତ୍ତମାନ ଭୋଗ ଯିବା ଘରକୁ ଆସ।
ହୁଁ, ଚାଲ।
मुझे घर जाना है।
ଓକେ, ତ ଫାଇନାଲି ବର୍ତ୍ତମାନ ଆମର ଏବେ ଖିଆ ଖି ସରିଲା। ଭାଇ, ଖାଇବା ପାଇଁ କି ଭିଡ଼, ଖାଲି ଚଢ଼ା ଚଢ଼ି ଅଲଗା ପ୍ରକାର ପୁରା। କେତେ କୁଆଡ଼େ ଲୋକ ଆସୁଛନ୍ତି ଆଉ। ଓହୋ କିରେ ଗାଗୋଇ, ଆସ ଶୀଘ୍ର। ଓ ଭାଇ, କି ଖରା, ଅଲଗା ପ୍ରକାର ଖରା ପୁରା। ତ ବର୍ତ୍ତମାନ ଯିବା ଏବେ ଟିକେ ରେଷ୍ଟ ନେବା, ପୁଣି ରେଷ୍ଟ ନେଇ ସାରିଲେ ଆପଣମାନଙ୍କ ସହିତ ଦେଖା ହବ।
A few moments later.
Okay, ତ ଫାଇନାଲି ଏବେ ଟିକେ ରେଷ୍ଟ ନେଇକି ଆମେ ଟିକେ ପଳେଇ ଆସିଲୁ ଆମ ଛକ ଆଡ଼େ ଟିକେ ବୁଲାବୁଲି କରିବା ପାଇଁ। ପଛରେ ବର୍ତ୍ତମାନ ଠିଆ ହେଇଛି ରତିକାନ୍ତ। ରତିକାନ୍ତ ଆସିଲାଣି ମାସେ ଖଣ୍ଡେ ହେଲାଣି, କିନ୍ତୁ ତାର ଦେଖା ନାହିଁ। ଆଉ କୁଆଡ଼େ ଯାଉଛି କେଜାଣି, ତାଠାରୁ ପଚାରିବୁ ଯିବା। ଆଉ କ'ଣ କୁହ, କିଛି ଗୋଟେ କୁହ।
Hello guys,
କାଲି ମ୍ୟାଚ୍ କେମିତି ଲାଗିଲା ଟିକେ ଆଗ କୁହ।
ଓନ୍ଲି CSK ଜିତିବ, ଜିତିଗଲା ତ ଆଉ।
ଟୋଟାଲ ମାହି ନା କଣ ପୁରା ୟେଲୋ ଆର୍ମି ହୁଇସିଲ ପଡୁ।
क्या बोला तूने?
ହଁ,
ଆଜ୍ଞା, ଭାବିଥିଲୁ କାଲି ଜିତିବ ବୋଲି, 2 ବଲ୍ 10 ରନ୍।
ଲାଷ୍ଟକୁ ଡର ଲାଗିଲା, ମତେ ଲାଗିଲା ହାରିବ ବୋଧେ କି କଣ।
ହେଇ ମୁଁ ଭାବୁଥିଲି ବୋଧେ ହାର୍ଟ ଆଟାକ୍ ଫାଟ ଆଟାକ୍ ହେଇଯିବ।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ମୁଁ ଖାଲି ହାଇଲାଇଟ୍ ଦେଖିଛି, ମୁଁ ଲାଇଭ୍ ଦେଖିନି ବା।
ଆଚ୍ଛା,
ମୁଁ ହାଇଲାଇଟ୍ ଦେଖିକି ଭାବୁଛି ଚେନ୍ନାଇ ହାରି ଯାଇଛି। ଆଉ 2 ବଲ୍ 10 ରନ୍ ଶଳା ଦେଖିଲା ବେଳକୁ ଭାଇ ମାରିଦେଲା ରେ।
ତାପରେ ଯୋଉ 15 ଓଭର 171 ହେଇଗଲା, ସେଇଟା ଟିକେ ପ୍ରେସର ବଢିଗଲା ନା ଆଉ।
କ'ଣ ଆଉ 5 ଓଭର ଜମା 44ଟା ରନ୍ କଟା ହେଲା, କ'ଣଟା ବେଶୀ ହେଲା କି? ଇଏ ଦେଖିଲା ବେଳକୁ କହୁଛନ୍ତି ନା କ'ଣ ରନ୍ କାଟିଦେଲେ, ସେଥିରେ କ'ଣ 5 ଓଭର ଜମା 44 ରନ୍ କଟା ହେଲା।
ହୁଁ,
ଯାହା ହଉ, ଚେନ୍ନାଇ ତାର ପଞ୍ଚମ ଟ୍ରଫି ଉଠାଇ ନେଇଛି, ବହୁତ ଖୁସି ଲାଗିଲା।
ଆଉ ମୁମ୍ବାଇ ବାଲା ଆଉ କିଛି କହିପାରିବେନି, ଆମର 5ଟା ଆଙ୍ଗୁଠି, ତମର 4ଟା ଆଙ୍ଗୁଠି।
ଆଉ ସେଇଆ କାହିଁ କ'ଣ 4ଟା ଘଣ୍ଟାରେ ଆମେ ବଞ୍ଚି ନଥିଲୁ ନା କ'ଣ?
ହଁ,
नहीं।
ଯାଉ, ଏବେ 5ଟା ତ ହେଇଗଲା, ଆଉ କିଛି କହିପାରିବେ କି?
ସେଇଟା ମୁମ୍ବାଇ ପିଲା ଟିକେ ଉଠନ୍ତି ଆଉ।
ଏ କ'ଣ ସେ କହିବ, କିଏ କ'ଣ କହିବ ଭାଇ? ଚେନ୍ନାଇ ଚେନ୍ନାଇ, ଧୋନି ଧୋନି ଭାଇ।
ପଛରେ କେତେ ଜୋର ବର୍ଷା ଆସିଲାଣି।
ବର୍ଷା କେଡ଼େ ଜୋର ଆଇଲାଣି, ମୁଁ କେମିତି ବିଲାହାଟ ଯିବି ସେଇ କଥା ଭାବୁଛି। ଚୁଟି ଟିକେ କାଟିବା ପାଇଁ ଯାଇଥାନ୍ତି ବିଲାହାଟ।
ବାହାଘରରେ ଚୁଟିଟା ନିହାତି କଟା ଦରକାର।
ନାଇଁ, ଆକ୍ଚୁଆଲି କ'ଣ କହିଲୁ, ଗୋଟେ ଅବାଗିଆ ଦେଖାଯାଉଛି ନା, ପ୍ରାୟ 1.5 ମାସ ଖଣ୍ଡେ ହେଲାଣି ମୁଁ ଚୁଟି କାଟିନି, ଆଉ ସେଥିପାଇଁ ଯିବା ଟିକେ। ଆଉ ଅବାଗିଆ ଟିକେ ଦେଖାଯାଉଛି ତ ସାଇଜ୍ ସୁଇଜ୍ କରି ପଳେଇ ଆସିବା। କାଲି ଟିକେ ପୁଣି ବରଯାତ୍ରୀ ଯିବାର ଅଛି।
राजा जी।
ଆହା, ହଉ ଦେଖାଯାଉ ଯିବା କି ନାହିଁ, ଡିସାଇଡ଼୍ ହେଇନି, ଦେଖିବା ଯଦି ହବ ଯିବା। ଆଉ ତ ଫାଇନାଲି ମୁଁ ଚାଲିଲି ବର୍ତ୍ତମାନ ବିଲାହାଟ, ଏବେ ଚୁଟି କାଟିବା ପାଇଁ ଟିକେ ଯାଉଛି।
ମେଘ ଫେଘ ପୁରା ଜୋର ଆସିଲାଣି, ବିଜୁଳି ମାରୁଛି, ଘଡ଼ଘଡ଼ି ଟିକେ ଟିକେ ମାରୁଛି, ବିଜୁଳି ଟିକେ ଜୋର ମାରୁଛି। ବିଲାଟରେ ପହଞ୍ଚିବା ପହଞ୍ଚିବା ହେଉଛି, ମେଘଟା କ'ଣ ଟୋପା ଟୋପା ପକେଇଲାଣି, ଶଳା ଜୋର ପକେଇବ ଯଦି ଲେଟ୍ ହେଇପାରେ ଆସିବା, ଦେଖାଯାଉ କ'ଣ ହେଉଛି ଆଉ। ଓକେ, ତ ଫାଇନାଲି ଆସି ପହଞ୍ଚି ଯାଇଛି ମୁଁ ବର୍ତ୍ତମାନ ଏବେ ସେଲୁନରେ। ଭାଇ ତାଙ୍କର ପଛପଟେ ବର୍ତ୍ତମାନ ଏବେ ଚୁଟି କାଟାକଟି କାର୍ଯ୍ୟକ୍ରମ ଚଲେଇଛନ୍ତି, ତାପରେ ମୋ ପାଳି। ବର୍ଷା ବି ବାହାରେ ଏବେ ଟିକେ ଟିକେ ପକେଇଲାଣି, ଅଳ୍ପ ଟିକେ ଟିକେ ପକେଇ, ଜୋର ପକେଇନି। ହଉ, ଭାଇଙ୍କର କେତେବେଳେ ସରୁଛି ସରୁ, ତାପରେ ଆମ ପାଳି ପଡ଼ିବ। ଆଉ ଭାଇ ଆଉ କେତେ ସମୟ? ଆଉ 5 ମିନିଟ୍?
नहीं।
କ'ଣ କରିବା ଆଉ, ଛାଡ଼ ଚାଲୁ। ଓକେ, ତ ଫାଇନାଲି ଆମର ଏବେ ପାଳି ପଡ଼ିଗଲା, ବର୍ତ୍ତମାନ ଆମର ଏବେ କଟା ହବ। ଆଉ ଏମିତି ନାହାନ୍ତି ରେଡି। କ'ଣ କରିବା ଭାଇ, ମତେ ପୁଣି ବସେଇ ଦେଇ ଭାଇ ପଳେଇଲେଣି କୁଆଡ଼େ ପାନ ଆଣିବା ପାଇଁ।
साला ये दुख का खत्म नहीं होता बे।
ଚାଲୁ ଆଉ କ'ଣ କରିବା, ବସିବା ଆଉ ଆସିବା ଯାଏ ଆଉ ପୁଣି 5-10 ମିନିଟ୍ ଅପେକ୍ଷା କରିବା ପାଇଁ ପଡ଼ିବ।
A few moments later.
ଚୁଟି କଟାକଟି ସରିଲା। ଭାଇଙ୍କର ଆମର କଟ୍ଟା କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣେଇବେ।
मैं नहीं बताऊंगा।
ମତେ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଥିବ ଜାଣିନି। ଲାଇନ୍ ଏପର୍ଯ୍ୟନ୍ତ ଆସିନି, ଯିବା ଘରକୁ, ଭାଇଙ୍କ ପଇସାଟା ଦେଇଦେବା। ଚାଲନ୍ତୁ। ବର୍ତ୍ତମାନ ଏବେ ଚୁଟି କାଟିକି ଆସିଲି, ବର୍ତ୍ତମାନ ଗୋଟେ ଚପଲ ନେବି, କାମ କରିବା ପାଇଁ ଚପଲ ନାହିଁ।
ହୁଁ, ସବୁ
କ'ଣ ଡାକିବି, ମାମୁଁ ନା ଭାଇ?
ମାମୁଁ ଡାକିବୁ, ଭାଇ ନୁହଁ।
ମାମୁଁ ଡାକିଲି। ଆଉ ମୋ ଗୋଡ଼ ଏଇଟା ହବଟି?
ହୁଁ, ମାମୁଁ ଡାକିବୁ।
ଏଇଟା ବଡ଼ ହେଇଯାଉଛି।
ହେଲା, ଭଣଜା ମୋର ଇଏ କରୁଛି, ଭିଡିଓ ଇଏ କରୁଛି।
ହଁ,
ହଁ, 10 ଥର କଲାଇ।
ସେ ଜାଣିନଥିଲେ, ସେ ଜାଣିପାରୁନଥିଲେ, ସେ ଜାଣିଲେ ଗୋଟେ ଥର।
ମୁଁ ଯାହା ମୁଁ ଯେତେବେଳେ ଜାଣିଲି,
ମତେ ମୁଁ ଭାବୁଛି ଜାଣିଥିବେ ନା, ସେ ଦେଖିଲା ବେଳକୁ ଜାଣିନଥିଲେ।
ମୁଁ ଜାଣିନଥିଲି। ଭାଇରାଲ 10 ଥର ଭିଡିଓ।
ସେ ଜାଣିପାରୁନାହାନ୍ତି, ମୁଁ ଯେତେବେଳେ ଆଉଛି ସେତେବେଳେ କରିଦଉଛି। ବାସ୍ ବାସ୍, ଏଇଟା ହେଲା। ନାଇଁ, ସେ ମୁଁ ଜାଣିଛି, ମାମୁଁ ଜାଣିଛି।
ସେ ବା ଭଣଜା ହବ। ତୋ ମାମୁଁ ଚପଲ ଅଧିକା ପଇସା ନଉଛି।
ସୁଲଭ ମୂଲ୍ୟରେ ଏଠାରେ ଚପଲ ମିଳେ, ବିଲାଟ ଆସିଲେ ଏଇଠୁ ନେବେ।
A few moments later.
ଆରେ ତମର ଏପର୍ଯ୍ୟନ୍ତ କେକ୍ ଫେକ୍ ଆସି ପାରିଲାନି ନା କଣ ବା? ଆରେ ତମର କେକ୍ ଆସିପାରିଲାନି? ଏ ଛାଡ଼, ଆଉ କଣ କହିବ ତମକୁ। ବର୍ତ୍ତମାନ ଏବେ ହାଟରୁ ଚୁଟି କାଟି ଚପଲ କିଣିକି ମୁଁ ପଳେଇ ଆସିଛି ବର୍ତ୍ତମାନ ଆମ ନାନୀ ଘରକୁ। ଆମର ଗୋଟେ ଭଉଣୀ ହବ, ତାର ଆଜି ବାର୍ଥଡେ, ଓ ସରି ଭାଣିଜୀ ହବ।
गजब बेइज्जती है।
ବର୍ତ୍ତମାନ ଭାଣିଜୀ ହବ, ତାର ଆଜି ବାର୍ଥଡେ। ତମର କେକ୍ ଫେକ୍ ଆସିନି, ଆସିବ କେତେବେଳେ?
अरे कहना क्या चाहते हो?
ଆଉ ଅଧଘଣ୍ଟା ପରେ ତା ଅଧଘଣ୍ଟା ପୁଣି ଅପେକ୍ଷା କରିବା ପାଇଁ ପଡ଼ିବ। ଏଇ ପିଲାଟି ବହୁତ କେକ୍ ଖାଇବା ପାଇଁ ଇଣ୍ଟରେଷ୍ଟେଡ ଅଛି, ଦେଖାଯାଉ କେତେ ଖାଇବ। ଆରେ ଏଇ ଝିଅର କାରଣ ଆମର ଜନ୍ମଦିନ, ଆ ଡ୍ରେସଟା ବଢିଆ ହେଇଛି। ଆଉ କଣ? ନାଇଁ ନାଇଁ, ମତେ କଣ ନମସ୍କାର ହବ, ଥାଉ, ଯାଉ, ଡ୍ରେସଟା ବଢିଆ ହେଇଛି। ଆଉ ଖାଲି କେକ୍ ପାଇଁ ସେ ଅପେକ୍ଷା କରିଛି, ଦେଖିଲା ବେଳକୁ କେକ୍ ଏପର୍ଯ୍ୟନ୍ତ ଆସୁନି।
नहीं।
ତା ମନ ଦୁଃଖ ହେଲା, ତା ମୁହଁ ଶୁଖିଗଲାଣି। ହଉ, ଆଉ ଟିକେ ଏତେ ସମୟ ଅପେକ୍ଷା କଲୁଣି, ଆଉ ଟିକେ କରିଦେ। ଆଉ ତ ବର୍ତ୍ତମାନ ଏବେ କେକ୍ ନ ଆସିବାରୁ ଏଟା ଟାଇମ୍ ପାସ୍ ଚାଲିଛି, ଆଉ ଫଟୋ ଉଠା ଉଠି ଚାଲିଛି। ଆଉ ହଉ ହଉ, ଚାଲୁ ଚାଲୁ ଚାଲୁ। ତ କେକ୍ ତ ଆମର ବର୍ତ୍ତମାନ ଏପର୍ଯ୍ୟନ୍ତ ଆସିପାରିଲାନି, ଟାଇମ୍ ଆସିବା ଯାଣି 8:15। ତ ଦେଖାଯାଉ, ତ କେକ୍ ଆସିବା ପର୍ଯ୍ୟନ୍ତ ମୁଢ଼ି ମିକ୍ସଚର ଦୁଇଟା ଚୋବେଇବା, ଆଉ ଟାଇମ୍ ପାସ୍ ଗୋଟେ। ଆଉ
बड़ा हरामी हो बेटा।
ତ ବହୁତ ସମୟ ଅପେକ୍ଷାର ଅନ୍ତ ଘଟିଛି, ବର୍ତ୍ତମାନ ଏବେ କେକ୍ ଆସିଯାଇଛି। ତ କେକ୍ କାଟିବା ପାଇଁ ବର୍ତ୍ତମାନ ପୁରା ରେଡି। ଇରେ କାମ ଷ୍ଟାର୍ଟ କର। ଓହୋ,
ହଁ, ଟିକେ ରୁହ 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 ରୁହ।
Ready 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 ready.
ଏଠି କଣ ଜଳିଲା ନା ଜଳିଲା?
ଏ କାଟିଛି, କାଟି, କଟିଛି କଟିଛି କଟି। Happy birthday, happy birthday.
ହଉଛି କାଟି।
ସେ।
କାଟିଲାଣି, କାଟ।
ବାବାଙ୍କୁ ଟିକେ ଅନା ଇଆଡ଼େ। ସେଠି ମାମୁଁ ଘରେ ଅଛନ୍ତି ଖୋଜି। ସେଠି ମାମୁଁ ଅଛନ୍ତି।
ଫୁଟା ଫୁଟା, ଆହୁରି ଫୁଟା ନେ, ସବୁ ଫୁଟେଇ ଦେ। ଓକେ, ତ ଫାଇନାଲି ଆମର କେକ୍ କଟାକଟି କାର୍ଯ୍ୟକ୍ରମ ସରିଲା। ଟିକେ ଖାଲି କେକ୍ ଖାଇଦବା, ତାପରେ ଯିବା ଘରକୁ। ଆଉ ଏ ପିଲାଟି କଣ ଆକୁ କଣ ଦେଇନ ନା କଣ? ଏ ମୁହଁ ଏମିତି ଫୁଲେଇ କାହିଁ ବଇଛି?
गजब बेइज्जती है।
ଏ କେକ୍ ଆଉ ଟିକେ ଆଣୁନ, ଖାଇବା। ଦିଅ କେକ୍ ଆଣ।
ନେ ଖାଇଦେ।
ମୋ ପାଇଁ ଟିକେ ବଡ ଗୋଟେ କାଟିଲ, ମୁଁ ଭଲ ଖାଏ।
रुको जरा, सबर करो।
କାହା ପାଇଁ? ସକାଳୁ କାହା ପାଇଁ?
ସେ କାଲି ସକାଳେ ତ ସିଏ ଆସିବ, ତା ପାଇଁ ଗୋଟାଏ ଆସିବ। ତ ବର୍ତ୍ତମାନ ଆସିଗଲା କେକ୍।
नहीं।
ଦିଟା ଦିଟା।
ମୁଁ ଜାଣି
ଏ ଠିଆ ହୁଅ, ଠିଆ ହୁଅ। ଓକେ ସାଙ୍ଗମାନେ, ତ ଆଜିର ଭିଡ଼ିଓ ଏଇଠି ରଖୁଛି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ। ତବ ତକ के लिए ଜୟ ହିନ୍ଦ, ବନ୍ଦେ ମାତରମ୍।